ବର୍ଷା ପାଣିରେ ଉବୁ ଡ଼ୁବୁ ଧାମନଗର ସହର। ଲଘୁଚାପ ଯୋଗୁଁ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ଏହି ବର୍ଷା ପ୍ରଭାବରେ ଧାମନଗର ବିଜ୍ଞାପିତ ଅଞ୍ଚଳରେ ବନ୍ୟା ପରିସ୍ଥିତି ପରିଲକ୍ଷିତ ହେଉଛି। ଧାମନଗର ବ୍ଲକରେ ସର୍ବାଧିକ 260 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଧାମନଗର ଏନ୍ଏସି ଅଫିସରେ ବର୍ଷା ଜଳ ପଶି ରହିଛି। ଫଳରେ ସମସ୍ତ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସେହିପରି ବ୍ଲକ ବଜାରଠୁ ଏନ୍ଏସି ଅଫିସ, ଧାମନଗରରୁ ଭଦ୍ରକ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯିବାରୁ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି।
ଏହି ଯେଉଁ ଲଘୁଚାପ ବର୍ଷା ଯୋଗୁଁ ବହୁତ ଜମି ଜଳମଗ୍ନ ହୋଇ ରହିଅଛି। ଏହା ମଧ୍ୟ ଯେଉଁ କରୋନା ମହାମାରୀ ଯେଉଁ ବିପଦ ସମୟ ପଡ଼ିଛି, ତା ଭିତରେ ଯେଉଁ ଲକଡାଉନ୍ ସଟଡାଉନ୍ ଚାଲିଛି, ବହୁ କଷ୍ଟରେ ଏ ଚାଷୀ ଭାଇମାନେ ବହୁତ ଏ ଚାଷ ଜମିକି ପରିଶ୍ରମ କରି ତାଙ୍କର କାର୍ଯ୍ୟ କରିଥିଲେ। ଯାହାଫଳରେ ଏଇ ଯେଉଁ ଲଘୁଚାପ ଯେଉଁ ବର୍ଷା ହେଉଛି, ବହୁ ଜମି ଜଳମଗ୍ନରେ ବୁଡ଼ି ରହିଅଛି। ଯଦି ଏଇ ଜଳମଗ୍ନ ହେଇ ରୁହେ, ତାହେଲେ ଏ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ। କିନ୍ତୁ ମୋର ଏତିକି ଅନୁରୋଧ ସରକାରଙ୍କ ପାଖରେ, ସେ କିଛି ଯଦି ଏଇ ଚାଷୀ ଭାଇମାନଙ୍କ ପାଇଁ ସହାୟତା ଲୋଡ଼ନ୍ତି, ତାହେଲେ ଏ ଚାଷୀ ଭାଇମାନେ।
2 ଦିନ ଧରି ଲଗାଣ ବର୍ଷାରେ କଚ୍ଚା ଘରଗୁଡ଼ିକ ଭାଙ୍ଗି ଯାଇଥିବାରୁ ତଳିଆ ଅଞ୍ଚଳରେ ବସବାସ କରୁଥିବା 15ରୁ ଉର୍ଦ୍ଧ୍ୱ ପରିବାରକୁ ଦମକଳ ବାହିନୀ ବୋଟ୍ ସାହାଯ୍ୟରେ ଉଦ୍ଧାର କରିଛି।
ମନୋଜ କୁମାର ବେହେରା। 2 ଦିନ ହେଲା ବର୍ଷା ହେଲା ପରେ ଆମେମାନେ ବର୍ତ୍ତମାନ ପର ଘରେ ଆଶ୍ରୟ ନେଇଛୁ। କାନ୍ଥ ଫାନ୍ଥ ପଡ଼ିଯାଇଛି, ରାସ୍ତାଘାଟ ସବୁ ଆଣ୍ଠିଏ ଲେଖା ପାଣି, ଆଉ ଚୁଲି ଚାଳ ବି ନାହିଁ। ବର୍ତ୍ତମାନ ଅସୁବିଧା ହେଉଛି ରୋଷେଇ କରି ଖାଇବା ପାଇଁ। ଆଉ ବିଲ ତ ଅବସ୍ଥା ଖରାପ, ତଳି ପର୍ଯ୍ୟନ୍ତ ସବୁ ନଷ୍ଟ ହୋଇଯାଇଛି। ଆଉ ଆଗକୁ ବି କିଛି ଭବିଷ୍ୟତ କହି ହେଉନି କ'ଣ ହେବ ଧାନର ତଳି।
ଲଗାଣ ବର୍ଷା ପ୍ରଭାବରେ କ୍ଷୟକ୍ଷତି ହୋଇଥିବା ଅଞ୍ଚଳ ପରିଦର୍ଶନ କରି ସରକାରୀ ସ୍ତରରେ ଜନସାଧାରଣଙ୍କୁ ତୁରନ୍ତ ସହଯୋଗର ହାତ ବଢ଼ାଇବାକୁ ସାଧାରଣରେ ଦାବି ହୋଇଛି।
ସରକାର ଯେତେବେଳେ ଘୋଷଣା କଲେ ଟିଭି ମାଧ୍ୟମରେ 14 ତାରିଖରୁ ପ୍ରବଳରୁ ପ୍ରବଳ ବର୍ଷା ଏବଂ ପବନ ହେବାର ପାଇଁ, ସେ କଥା ପ୍ରସାରିତ ହେଲା ପରେ ସାଧାରଣ ଲୋକ କିଛି ଭୟଭୀତ ହେଇଥିଲେ। ଆଜି କିନ୍ତୁ 2 ଦିନ ଲଗାତାର ବର୍ଷାରେ ଏ ହେଉଛି ଧାମନଗର ଏନ୍ଏସି ମୁଖ୍ୟ ରାସ୍ତା ଆପଣ ଦେଖୁଥିବେ, ତେଲ ଟାଙ୍କି ବୁଡ଼ିଗଲାଣି, ରାସ୍ତା ବୁଡ଼ି ଯାଇଛି, ବଡ଼ ବଡ଼ ବିଲ୍ଡିଂ ମଧ୍ୟ ବୁଡ଼ି ଯାଇଥିଲା, ତା ଭିତରେ କିଛି ଲୋକ ରହିଯାଇଥିଲେ। ଆମେ ସରକାରକୁ ବା ବ୍ଲକ ପ୍ରଶାସନ, ଏନ୍ଏସି ଅଧିକାରୀ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ କହିଥିଲୁ ସକାଳେ, ସେମାନେ ଏନ୍ଏସି ଅଫିସର ଏବଂ ଫାୟାର ବାଲାଙ୍କୁ କହିଥିଲେ, ସେ ଯାଇକି ରେସ୍କ୍ୟୁ କରି କିଛି ଲୋକଙ୍କୁ ଉଦ୍ଧାର କରିଛନ୍ତି। ମୁଁ ଭାବୁଛି ଆହୁରି କିଛି ଲୋକ ରହିଯାଇଛନ୍ତି ଘର ଭିତରେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଉ। ଏବଂ ଏଇ ବନ୍ୟାରେ 2 ଦିନ ବର୍ଷାରେ ଆପଣଙ୍କର ଗରିବ ଲୋକଙ୍କର କିଛି କଞ୍ଚା ଘର ଥିଲା ଭାଙ୍ଗି ପଡ଼ିଛି, ତାଙ୍କୁ ମଧ୍ୟ କ୍ଷୟକ୍ଷତି ପାଇଁ ମୁଁ କ୍ଷତିପୂରଣ ଦେବା ପାଇଁ ମୁଁ ସରକାରଙ୍କ ଠାରେ ଦାବି କରୁଛି। ଏବଂ ବ୍ଲକ ଏନ୍ଏସି ଅଧିକାରୀଙ୍କୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ସେମାନେ ତୁରନ୍ତ ଆସିକି ତାଙ୍କୁ ତଦନ୍ତ କରି ତାଙ୍କ ପଦକ୍ଷେପ ଗ୍ରହଣ କରାଯାଉ।
ଧାମନଗରରୁ ଜ୍ୟୋତିପ୍ରକାଶ ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।